କଥା ଦେଇ କଥା ରଖିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଧନ୍ୟବାଦ ଜଣାଇଲେ 2500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସବୁଠୁ ପୁରୁଣା ଗ୍ରାମ ହେଉଛି ଉମରାହାଣ୍ଡି ଗ୍ରାମ। ଉମରାହାଣ୍ଡି ଗ୍ରାମ ଡାବୁଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଡାବୁଗାଁର ସମସ୍ତ ଯାନି ଯାତ୍ରା ପୂଜା ପର୍ବରେ ଏହି ଗାଁର ପୂଜକମାନେ ଆସି ଡାବୁଗାଁ ସ୍ଥିତ ବାବା ଭୈରବ ମନ୍ଦିର, ମା ଠାକୁରାଣୀ ମନ୍ଦିର, ମା ଦୁଲାରଦେଇ ମନ୍ଦିର ପୂଜକ ରୂପରେ କାର୍ଯ୍ୟ କରନ୍ତି। ସରକାରୀ ହେଉ କି ବେସରକାରୀ, ସବୁ କାମ ପାଇଁ ଡାବୁଗାଁ ଉପରେ ନିର୍ଭର କରନ୍ତି ଏହି ଗାଁର 2500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଡାବୁଗାଁ ଏବଂ ଉମରାହାଣ୍ଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ଗାଁକୁ ଯିବା ପାଇଁ ହେଲେ ଅଙ୍ଗି ନଦୀକୁ ପାର ହୋଇ ଯିବାକୁ ପଡ଼େ। ନଦୀରେ ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏ ବିଷୟରେ 3 ମାସ ପୂର୍ବେ ଉମରାହାଣ୍ଡି ଗାଁରେ ଗ୍ରାମବାସୀମାନେ ଏକ ସଭାର ଆୟୋଜନ କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ସେମାନଙ୍କ ସମସ୍ୟା ବିଷୟରେ ଜଣାଇଥିଲେ ଗ୍ରାମବାସୀ ଏବଂ ବିଧାୟକ ମଧ୍ୟ ତାଙ୍କ କଥା ଶୁଣି ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ବର୍ଷ 2023 ଶେଷ ସୁଦ୍ଧା ସରକାରଙ୍କ ସହ ଆଲୋଚନା କରି ପୋଲ ନିର୍ମାଣ କାମ ଆରମ୍ଭ କରିବେ ବୋଲି। କଥା ଦେଇ ନିଜ କଥା ରଖିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବର୍ତ୍ତମାନ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୋଲ ନିର୍ମାଣ କାମ ଆରମ୍ଭ ପାଇଁ ଟେଣ୍ଡର ମଧ୍ୟ ବାହାରି ସାରିଛି। ଏ ବିଷୟରେ ଗ୍ରାମବାସୀ ଜାଣିବା ପରେ ଆଜି ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାହା ବି ହେଉ, ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଦୀର୍ଘ ବର୍ଷ ପରେ ବିଧାୟକଙ୍କ ଉଦ୍ୟମରେ ଅଙ୍ଗି ନଦୀରେ ପୋଲ ନିର୍ମାଣ ହେବାକୁ ଯାଉଛି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।